ଇରେ, ତତେ କ'ଣ ଦେଖାଯାଉନି ନା କ'ଣ? ହଁ, ଆରେ ମଣିଷ ଏଠି ଖାଇବାକୁ ବଇଛି, ତୁ ଖାଇବାକୁ ନ ଦେଇ କ'ଣ ଯାଇ ସେଠି ଶୋଇ ପଇଲୁ? ତତେ କ'ଣ ଏତେ ବାଧା ହଉଛି?
ମୁଁ ମୋ ବାପ ଘରକୁ ଯିବି ଆଉ ତମେ ବି ମୋ ସହ ଯିବ, ବୁଝିଲ?
ତୁ ପୁରା ଏବେ ତ ବାପ ଘରକୁ ଯାଇଥିଲୁ, ପୁଣି କ'ଣ ବାହାରିଲୁ?
ଆମ ଘରେ ତ ସମସ୍ତେ ଜାଣିଛନ୍ତି ତମେ ହଉଛ ଏ କ୍ଲାସ କଣ୍ଟ୍ରାକ୍ଟର ବୋଲି, ହେଲେ ନାକୁ ରଙ୍ଗ ମିସ୍ତ୍ରୀ। ଏଥର ମୋ ସହ ଘରକୁ ଯିବ ମାନେ ଯିବ।
କାଲି ସକାଳେ ଆମେ ମୋ ବସ୍ରେ ବସିକି ତମ ଗାଁ ବନମାଳୀପୁର ଯିବା, ଆଉ କ'ଣ ହେଲା?
କଣ, ଏ କ୍ଲାସ କଣ୍ଟ୍ରାକ୍ଟର ସ୍ତ୍ରୀ ହେଇ ମୁଁ ଆମ ଗାଁକୁ ବସରେ ଯିବି? ମୁଁ ବୁଲେଟରେ ଯିବି।
ଆରେ ତତେ ଦେବି, ହେଲେ ଗୋଟେ କଥା ଧ୍ୟାନ ରଖିବୁ, ମୋ ଗାଡିରେ ଯେମିତି ଗୋଟେ ବି ସ୍କ୍ରାଚ ନ ହୁଏ, ହେଲା?
ଏତେ ଦିନ ପରେ ଘରକୁ ଯାଉଛି, କିଛି ନେଇକି ଯିବିନି ନା କଣ? ହେଇ, ଭୀମା କାକା ଦୋକାନରୁ ମିଠା, ପୋଡ ଆଉ ଟିକେ ଜଳଖିଆ ନେଇକି ଆସ।
ଆରେ ବେଶୀ ତେଲ ଜିନିଷ ଖାଇଲେ ତମ ଘର ଲୋକଙ୍କର ଦେହ ଖରାପ ହେଇଯିବ। ଆରେ ଏମିତିରେ ବି ଆମ ମୋଦି ପରା କହୁଛନ୍ତି ତେଲ କମ ବ୍ୟବହାର କରିବାକୁ।
ଲାଗୁଛି ଏମିତି ଖାଇବା ଜୀବନରେ ପ୍ରଥମ ଥର ଦେଖୁଛ।
ସତରେ ତ, ଆମ ଘରେ ଏମିତି ଖାଇବା ମୁଁ କେବେ ଖାଇନି।
ହେ, ତୁ ଚୁପ୍ କର। ଆରେ ଆମ ଘରେ ସବୁବେଳେ ଇଟାଲିୟନ, ଚାଇନିଜ, ଆମେରିକାନ କେତେ କ'ଣ ଖାଇବା ବନା ହଉଛି। ତୁ ଏଠି ଦେଶୀ ଖାଇବା କେବେ ଖାଇନଉ, ଖାଉଛୁ, ତତେ ନୂଆ ନୂଆ ଲାଗୁଛି।
ଭାଇନା, ମୋ ପାଇଁ ଗୋଟେ ଡ୍ରେସ୍ କିଣିକି ଦବ। ଦୋକାନକୁ ଚାଲ, ଯୋଉଟା ମୁଁ କହିବି ସେଇଟା କିଣିକି ଦବ।
ଆଉ ନ ଦେଖିଲା ଲୋକ ଦେଖନା କଇଁଚ କାଢିଥିବେ। ଆଉ ମଣିଷ ଶ୍ୱଶୁର ଘର ଆସି ପୁରାପୁରି ଫସିଗଲା। 500 ଟଙ୍କାର ମଟନ ଖାଇଛି କି ନାହିଁ, ଏଠି 15,000 ଟଙ୍କାର ଜିନିଷ କିଣିଦେଲେଣି ହାତରେ।